ମତେ ଦେ, ଏଇଟା ଦେବି।
ସେପଟେ ପିଲାଙ୍କ ସାଙ୍ଗରେ ପିଲାମାନଙ୍କର ବଢ଼ିଆ ସୁନ୍ଦର ପିଲା, ଅତି ଗୁଣର ପିଲା ସିଏ। ଯାହା ହଉ, ମୋ ଭାଗ୍ୟ ଆଜି ଏତେ ଭଲ, ମୁଁ ଟିକେ ପିଲାମାନଙ୍କ ମତେ ବହୁତ ଭଲ ଲାଗେ ଛୁଆମାନଙ୍କୁ।
ମୋର ପୁରା ଏକ୍ଜଷ୍ଟ ହେଇଗଲି।
ମୁଁ ଯାହା ହଉ, ମୋ ଭଗବାନ ମତେ ଏତିକି ଆଶୀର୍ବାଦ କରିଛନ୍ତି, ମୁଁ ଆଜି ପିଲାମାନଙ୍କ ସାଙ୍ଗରେ ଟିକେ ଏକାଠି ହେଇଛି। ଆଉ ଏଠି ଝିଅମାନେ ଆମର, ଟିକେ ଝିଅମାନଙ୍କୁ ବସିଯାଏ। ଝିଅମାନଙ୍କ ସାଙ୍ଗରେ ମୋର ସେଠି ଝିଅମାନେ ସବୁ ନାଚ କରନ୍ତି ତ, ନାଚ ଶିଖ, ଟିକେ ଶିଖିବ ଆଉ। ହଁ, ସମସ୍ତେ ଶିଖନ୍ତି, ନାଚ ଶିଖୁଛନ୍ତି ପିଲା।
ହଁ, ପିଲାମାନେ ଶିଖିଛନ୍ତି।
ଯାହା ହଉ, ଆଜି ବହୁତ ଖୁସି ଲାଗୁଛି। ମୁଁ ପିଲାମାନଙ୍କ ସାଙ୍ଗରେ ଏକାଠି ହେଇଛି। ଯାହା ହଉ, ମୁଁ ପିଲାକୁ ବହୁତ ଭଲ ପାଏ। ଭଗବାନ ମୋତେ ଆଜି ଆଣିକିରି ଏ ପିଲାଙ୍କ ପାଖରେ ପହଞ୍ଚେଇଛନ୍ତି। ହଁ, ଟିଚର ଅଛି। ମୁଁ ଏଭଳିଆ ପିଲାଙ୍କୁ ପାଠ ପଢ଼ାଏ ହେଲା। ହଉ।
ଆମ ଘରେ ସବୁବେଳେ ତୁମର ଭଳିଆ ପିଲା ଭର୍ତ୍ତି। ବୋଉ ପାଖକୁ ଆସନ୍ତି ନାଚ ଶିଖିବା ପାଇଁ, ଗୀତ।
ଆମ ଘରେ
ଇଂଲିଶ ଟିଚର, ଇଂଲିଶ ପଢ଼ାଏ।
ସବୁ
ମେନଲି ଇଂଲିଶ ସବୁ ପଢ଼ାନ୍ତି, ସାଇନ୍ସ ଫାଇନ୍ସ, କିନ୍ତୁ ଇଂଲିଶ ଟିଚର।
ସବୁବେଳେ ପିଲାମାନେ ଆସନ୍ତି ଆମ ପାଖକୁ, ମୋ ଘରକୁ ସବୁବେଳେ ଆସନ୍ତି। ଆଉ ମୁଁ ଯଦି ଟିକେ ସ୍କୁଲ ଯିବା ଡେରି କରିବି, ଆସିକି ଭିଡ଼ିକି ନେଇକି ବହୁତ ଭଲ ପାଆନ୍ତି।
ହଉ, ବନ୍ଦ କଲି।